ଆଜି ସକାଳୁ ସକାଳୁ ବାପା ବଜାରରୁ ଆସିଲା ବେଳକୁ ଦୁଇଟା ଫୁଲ ଗଛ ଆଣିଥିଲେ, ଯେଉଁଟାକି ବିଲକୁଲ ବି ବାସନା ନଥିଲା ସେଥିରେ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଗଛଟା। ତ ଆମ ବାଲକୋନିରେ ମୁଁ ନେଇକି ସେଇଟା ଥୋଇଦେଲି। ମାହି ବି ମୋ ସହିତ ଯାଇଥିଲା ଛାତ ଉପରକୁ। ତ ମୁଁ ବାଲକୋନିର ଦି ସାଇଡ଼୍ରେ ଦୁଇଟା ଗଛ ଥୋଇଦେଲି। ତାର ପତ୍ର ଗୁଡ଼ାକ ସବୁ ଗ୍ରୀନ୍ ଥିଲା, ରେଡ଼୍ ବି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ମାହି ବି କହିଲା, "ମାମା, ବହୁତ ହି ବଢ଼ିଆ ଦେଖାଯାଉଛି ଗଛଟା, ସୁନ୍ଦର ଲାଗୁଛି।" ତ ଇଏ ଟିକେ ପଳେଇଥିଲେ ଚୁଟି କାଟିବା ପାଇଁ ଆଜି। ଆଉ ସେଇଠି ନଣନ୍ଦଙ୍କ ଘରେ ଖାଇଦେଇକି ଆସିଲେ, କୋବି ପକୋଡ଼ି ଚା ଖାଇଦେଇକି ଆସିଲେ। ଘରେ ଆଉ କିଛି ବି ଖାଇଲେନି ଆସିକି। ତ ଆମର ଆଜି ରୋଷେଇ ହେଇଥିଲା ଭାତ, ଡାଲି, ଛୁଇଁ ଭଜା, କୋବି ଚିଲି ଆଉ ଟମାଟୋ ଆଳୁ ଚକଟା। ସେଥିରେ ଟିକେ ସେଉ ପକେଇଦେଲୁ, ପୁରା ବଢ଼ିଆ ଚାଟ୍ ଭଳିଆ ପୁରା ଲାଗିବ, ଚଟପଟା ଲାଗିବ ସେମିତି କଲେ। ତ ଇଏ ଆଜି ଗଲେ ଟିକେ ନିର୍ବନ୍ଧକୁ, ସାନ ପିଇସିଙ୍କ ଦିଅରର ନିର୍ବନ୍ଧ ହେଉଥିଲା। ତ ଏମାନେ ସେଇଠିକି ଗଲେ। ବାଟରେ ଗଲାବେଳେ ଟିକେ ଆଖୁ ରସ ବି ପିଇ ଦେଇଥିଲେ, ଆଖୁ ରସର ମଜା ନେଇଥିଲେ। ତାପରେ ଏଇଠି ହେଉଥିଲା ତାଙ୍କର ନିର୍ବନ୍ଧ। ଏଇଟା ଗୋଟେ ଫାର୍ମ ହାଉସ୍ ଟାଇପ୍ର ଲାଗୁଥିଲା। ତ ଏଇଠି ଦି ଜଣ ବସିଥିଲେ ଯିଏ, ସେଇମାନଙ୍କର ନିର୍ବନ୍ଧ ହେଉଥିଲା, ତାଙ୍କ ଯା ଆଉ ଦିଅର ହେବେ ମାନେ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।